ବିଧାନସଭାରେ ଉଠିଲା ମହାନଦୀ ପ୍ରସଙ୍ଗ, ଶାସକ ବିରୋଧୀ ଦୋଷ ଲଦାଲଦି। ମହାନଦୀ ପ୍ରସଙ୍ଗକୁ ନେଇ ବେଶ କିଛି ଦିନର ନୀରବତା ପରେ ପୁଣି ଥରେ ଉଠାଇଛି ଶାସକ ଦଳ। ବିଧାନସଭାର ଶୂନ୍ୟକାଳରେ ଶାସକ ଦଳ ବିଧାୟକ ଦେବୀ ମିଶ୍ର ମହାନଦୀ ପ୍ରସଙ୍ଗ ଉଠାଇ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। କହିଛନ୍ତି, ମହାନଦୀର ଜଳ ଉପରେ 2.5 କୋଟିରୁ ଅଧିକ ଲୋକ ନିର୍ଭରଶୀଳ, କିନ୍ତୁ ଲିନ୍ ପିରିୟଡ ସମୟରେ ଯେତିକି ଜଳ ପ୍ରବାହ କରିବା କଥା କରୁନାହିଁ। ମହାନଦୀ ଶୁଖିଗଲାଣି, ଜଳ ବିବାଦର ସମାଧାନ ହେଉନି। ଏଥିପାଇଁ ଉଭୟ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରକୁ ଦାୟୀ କରିଛନ୍ତି ଦେବୀ ମିଶ୍ର। ସେହିପରି ରାଜ୍ୟ ସରକାରଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଆମ ଜନଜୀବନ ଯେଉଁ ପ୍ରଭାବିତ ହେଉଛି ଲିନ୍ ପିରିୟଡ଼ରେ, ଯେଉଁଥିରେ ନଭେମ୍ବରରୁ ମେ, ତେଣୁ ଆମର ବନ୍ୟଜନ୍ତୁଠୁ ଆରମ୍ଭ କରି ଆମର ଜଳ ମତ୍ସ୍ୟ ଯେଉଁ ତା ଭିତରେ ଅଛି, ନଦୀ କୂଳରେ ଥିବା ଯେଉଁ ପ୍ରବାହ ଯୋଗୁଁ ଇକୋଲୋଜି ହେବାଠୁ ବେଶୀ ଇମିଡ଼ିଏଟଲି ଚାଷଠୁ ଆରମ୍ଭ କରି ବାସ ଯାଏଁ, ଆମ ଲୋକଙ୍କ ପିଇବା ପାଣି ଯାଏଁ ଏ ପ୍ରଭାବିତ ହେଉଛି।
ପୁଣି ତାଙ୍କ ମହାନଦୀର ତାଙ୍କ ନିଦ୍ରା ମହାନଦୀ ପାଣିରେ ଭାଙ୍ଗିଥିଲା ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ସେଥିରୁ ମୁଁ ଉଠିକିରି କହିଲି, ଯଦି ସେମାନେ ଆଲୋଚନା ଚାହୁଁଛନ୍ତି ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ। କିନ୍ତୁ ସେମାନେ ମୋସନ ନ ଆଣିକିରି କେବଳ ବିଧାନସଭାରେ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି। ଆଜି ଆମେ ଶାସକ ଦଳ ଭଳିଆ ବ୍ୟବହାର କଲୁ ଆଉ ସେମାନେ ବିରୋଧୀ ଦଳ ଭଳିଆ ବ୍ୟବହାର କଲେ।
ମହାନଦୀ ଜଳ ପ୍ରସଙ୍ଗରେ, ଜଳ ବିବାଦ ପ୍ରସଙ୍ଗରେ ଯେଉଁ ଗୋଟେ କଥା ଅଛି, ଚୋର ମଚାଏ ସୋର, ଆଜି ସରକାରୀ ଦଳ ଠିକ୍ ସେମିତି ବ୍ୟବହାର କରିଛନ୍ତି। ତାଙ୍କର ଅସଲ ଉଦ୍ଦେଶ୍ୟ ଥିଲା ଜିରୋ ଆୱାରକୁ କେମିତି ବାତିଲ ହେଇଯିବ। 2 ଦିନ ହେଲା ଜିରୋ ଆୱାର କରେଇ ଦେଉନଥିଲେ, ଆଜି ମଧ୍ୟ ସେ ଉଦ୍ୟମ କରିଥିଲେ ଜିରୋ ଆୱାର ନ କରିବା ପାଇଁ। କାହିଁକି ଜିରୋ ଆୱାର ଯେତେବେଳେ ବି ହେଉଛି ସେମାନେ ଅସୁବିଧାରେ ପଡୁଛନ୍ତି।
ବିଧାନସଭାରେ ମହାନଦୀ ପ୍ରସଙ୍ଗ ଉଠିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଇଚ୍ଛାଶକ୍ତି ଥିବା ଦରକାର। ଦେଢ଼ ବର୍ଷ ହେଲାଣି ସେ ଜଳଶକ୍ତି ମନ୍ତ୍ରୀ ହେଲେଣି, ଏନେଇ କେହି ତାଙ୍କ ସହ ଆଲୋଚନା କରିନାହାନ୍ତି। ଏଥିସହ ସମସ୍ୟାର ସମାଧାନ ପାଇଁ ଟ୍ରିବ୍ୟୁନାଲଙ୍କ ଅବଧିକୁ ଡିସେମ୍ବର 24 ତାରିଖ 2024 ଯାଏଁ ବୃଦ୍ଧି କରାଯାଇଛି ବୋଲି କହିଛନ୍ତି।
ପ୍ରକୃତରେ ତାଙ୍କର ଯଦି ଏତେ ଚିନ୍ତା ଅଛି ଜଳ ପାଇଁ ବା ମହାନଦୀ ପାଇଁ, ମୁଁ ତ ଦେଢ଼ ବର୍ଷ ଉପରେ ହେଲାଣି ମନ୍ତ୍ରୀ ହେଲିଣି, କାହିଁକି କେବେ ତ ଆମର ଦିନେ ବି ସେ ବିଷୟରେ କିଛି ଆଲୋଚନା ହେଲା ନାହିଁ। ତେଣୁ ଏଇଟା ଫାଲତୁ କଥା କହିକିରି ଲୋକଙ୍କୁ ଗୋଟେ ଭ୍ରମିତ କରିବାଟା ଠିକ୍ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ଏକ୍ସଟେନସନ୍ କଥା, ସେ 26 ପର୍ଯ୍ୟନ୍ତ କ'ଣ ପାଇଁ ମାଗିଲେ, ବହୁତ ଆଳ ଦେଖେଇଲେ।
ମାର୍ଚ୍ଚ ମାସରୁ ନଦୀ ଶୁଖିଲା ପଡ଼ିଥିବା ବେଳେ ବିଶ୍ୱ ଜଳ ଦିବସରେ ନିଆରା ଢଙ୍ଗରେ ଦାବି ଜଣାଇଛନ୍ତି ସୁଦର୍ଶନ ଦାସ। ନଦୀ ଓ ଜଳାଶୟଗୁଡ଼ିକର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି।
ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି ଯେ ଓଡ଼ିଶାର ନଦୀ ଗୁଡ଼ିକ ତାର ସୁରକ୍ଷା ପାଇଁ ପ୍ରାଥମିକତା ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ସୌମ୍ୟ ନାୟକ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
SAP real estate ଆଣିଦେଇଛି ଜଗନ୍ନାଥ ଧାମ SAP dream avenue 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।